Alok TV.
ପ୍ରକୃତିର ରାଣୀ ଆମର ଏଇ ଫୁଲବାଣୀ ପାହାଡ଼ ଜଙ୍ଗଲ ଘେରା, ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ଅବଗତ ଅଛି। ବର୍ତ୍ତମାନ ଘୁ ଉଦୟଗିରି ବନ୍ଧଛକଠାରେ ଆମେ ସମସ୍ତେ ଅଛୁ। ଏତେ ପରିମାଣରେ ଶୀତ ହେଉଛି ଯାହାକି କହିଲେ ନ ସରେ। ଆଉ ପର୍ଯ୍ୟଟକମାନେ ମଧ୍ୟ ଆନନ୍ଦ ଉଲ୍ଲାସରେ ଉପଭୋଗ କରୁଛନ୍ତି ଏବଂ କୁହୁଡ଼ି ମଧ୍ୟ ହେଇଛି, ଯାହାକି ଘନ କୁହୁଡ଼ି, ଯିବା ଆସିବାରେ ଯାତାୟାତରେ ବାଧାପ୍ରାପ୍ତ ହେଉଛି। ତେଣୁ ସମସ୍ତ ଗାଡ଼ି ଯାନବାହନ ଚାଳକ ବନ୍ଧୁମାନଙ୍କୁ ନିବେଦନ କରୁଅଛି, ଆପଣମାନେ ସତର୍କତା ଅବଲମ୍ବନ କରି ଯାନବାହନ ଚଳାଚଳ କରନ୍ତୁ, ଯାହାଫଳରେ ଆମର ସମସ୍ତ ଯାତ୍ରୀମାନଙ୍କର ସୁରକ୍ଷିତ ରହିବ। ତେଣୁ ଆପଣମାନଙ୍କୁ ଏହି ମିଡ଼ିଆ ମାଧ୍ୟମରେ ନିବେଦନ କରୁଛି, ଆପଣ ସତର୍କ ଅବଲମ୍ବନ କରି ଯାତାୟାତ କରନ୍ତୁ। ଧନ୍ୟବାଦ।
ମୋ ନାଁ ବାପିନ କୁମାର ସାହୁ, ମୁଁ ଜି ଉଦୟଗିରି କହୁଛି। ବର୍ତ୍ତମାନ କିଛି ଦିନ ତଳୁ ଓଡ଼ିଶାର ସବୁଠୁ ଥଣ୍ଡାର ସହର ଭାବରେ ଜି ଉଦୟଗିରି ପରିଗଣିତ ହେଇଛି। ଏହି ଥଣ୍ଡାର ମଜା ନେବା ପାଇଁ ବାହାରୁ ବହୁତ ପର୍ଯ୍ୟଟକମାନେ ଆସୁଛନ୍ତି ମଜା ନେବା ପାଇଁ। ଲୋକାଲ ଲୋକମାନେ ଟାଉନ୍ ଅପେକ୍ଷା ଗାଉଁଲି ଏରିଆରେ ଦୁଇ କ'ଣ ଏକ ବି ହେଇଯାଉଥିବ, ସେମାନେ ଥଣ୍ଡାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସେମାନେ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ ହୋଇଥିବା ଯୋଗୁଁ ତାଙ୍କର ଗରମ ଇଏ ପାଇଁ କୌଣସି ତାଙ୍କ ପାଖରେ କମ୍ବଳ ଫମ୍ବଳର ବ୍ୟବସ୍ଥା ଦିଆଯାଇ ନାହିଁ। ତେଣୁକରି ମୁଁ ସରକାରଙ୍କୁ, ପ୍ରଶାସନକୁ ଅନୁରୋଧ କରୁଛି, କିଛିଟା ଗରିବ ପରିବାରମାନଙ୍କୁ ଶୀତ ବସ୍ତ୍ର ବଣ୍ଟନ କଲେ ସେମାନେ ଉପକୃତ ହୋଇପାରିବେ। ତା କୁହୁଡ଼ି ହେବା ଯୋଗୁଁ, ଘନ କୁହୁଡ଼ି ହେବା ଯୋଗୁଁ ଗାଡ଼ି ମଟର ଯିବା ଆସିବାରେ ଯାତାୟାତରେ ବାଧାପ୍ରାପ୍ତ ହେଉଛି। ପ୍ଲସ୍ ସକାଳୁ ଯେଉଁ ଲୋକମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ମର୍ଣ୍ଣିଂ ୱାକ୍ କଲାବେଳକୁ ବହୁତ ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି। କୌଣସି ନା ଗାଡ଼ିର ଭିଜିବିଲିଟି କମ୍ ଥିବା ଯୋଗୁଁ ବହୁତ ଦୁର୍ଘଟଣାମାନ ବି ହେଉଛି। ସେଥିପ୍ରତି ଗାଡ଼ି ଚାଳକମାନଙ୍କୁ ବି ମୁଁ ସଚେତନ କରିବା ପାଇଁ ଚାହୁଁଛି, ସେମାନେ ସାବଧାନ ପ୍ରଭାବ ଗାଡ଼ି ଚଳାଚଳ କଲେ ପବ୍ଲିକ ଉପକୃତ ହେବେ।